ଆସନ୍ତୁ ଆସନ୍ତୁ, ନିଅନ୍ତୁ ନିଅନ୍ତୁ। ଯଦି କାଳ ଖାଇଯାଇଛି ଗୁଣ୍ଡି, ଘରକୁ ନିଅ ଭେଣ୍ଡି। ଯଦି ରୁଷିକି ଶୋଇଛି ନାନୀ, ଘରକୁ ନିଅ ଜହ୍ନି। ଆଉ ଯଦି ଖରାରେ ହଉଛ ଦୁର୍ବଳ, ତାହେଲେ ଘରକୁ ନିଅ ପୋଟଳ। ଆରେ ଟମାଟୋ ଟମାଟୋ, କଞ୍ଚା ଲଙ୍କା, ଆସନ୍ତୁ ଆସନ୍ତୁ, କିଏ କଣ ନବା କଥା ଆସନ୍ତୁ। ଆରେ ଦୀପୁନା, ଆଜି କଣ କିଛି ପରିବା ନବୁ ନା ନବୁ ନା?
ନାଇଁ ଚାଚା, କିଛି ପରିବା ପତ୍ର ନେବିନି।
କାହିଁକି?
ନାଇଁ, ସେ ଚାଚା ଜାନ କଥା କହି ପଇସା ପତ୍ର ଟିକେ ଅସୁବିଧା। ବୋଉ ଆଜି ପୁରା ହାଡ଼ଗିରି କହିଦେଲା। କହିଲା ମଶାଣିକି ମୁଁ କଣ ନେଇକି ଯିବି?
କଣ କହିଲା? ସାଲାରୀ ଆଉ ରହ, ତୁ ଗୋଟେ ଏମିତି କନ୍ଦା କଟା କଲେ କେମିତି ହବ? ଆଁ? ଆରେ ତୁ ଗୋଟେ ଯବାନ ଟୋକା, ଏ ବୟସରେ ତୁ ଗୋଟେ ଜାପାନ ଟୋକି ଧରିକି ବୁଲିବା କଥା। ତୁ ଗୋଟେ ଏଠି ଆସି ମୁହଁ ଚୁକେଇକି ବୁଲୁଛୁ। ଗୋପା, ଶୁଣ ଶୁଣ ଶୁଣ, ଆରେ ପାଲେଇଲେ କଣ ହବ? ତୋର ଯଦି କଣ ଅସୁବିଧା ହଉଛି, ତୁ କେତେବେଳେ ମତେ ଖୋଲିକି କହିପାରିଥାନ୍ତୁ। ଆଁ, କିଛି ନ କହିକି ଏମିତି ମୁହଁ ଶୁଖେଇ ବୁଲିଲେ କଣ ହବ? ଲୋକ ଦେଖିଲେ କଣ କହିବେ? ହେଲା ଆଉ ପାଟିରେ କଣ ଗୋଟେ ମରା ହେଇଛି, କାହା ଘରେ ପଇଥିଲା। ବୁଝିପାରୁଛୁ ତ? ତ ଏକଥା ଚିନ୍ତା କରିବା ଦରକାର। ତୋର ଯଦି କିଛି ଦରକାର ହେଲା କହିପାରିଥାନ୍ତୁ। ଆରେ ହାତରେ ଦି ପଇସା ଦେଇପାରିନଥାନ୍ତି, ଲୁଙ୍ଗି ଖୋଲି ତ ତୋ ପାଖରେ ଠିଆ ହେଇଥାନ୍ତି, ତୋ ଆତ୍ମା ଶାନ୍ତି ପାଇପାରିଥାନ୍ତା।